ଜଗତ ସୃଷ୍ଟିକର୍ତ୍ତା ସେହି ପରମ ପିତାଙ୍କର ଚରଣ କମଳରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଭଗବତ ପ୍ରେମରେ ଉତ୍ପ୍ଲୁତ ହେଉଥିବା ସମସ୍ତ ଭକ୍ତମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆସନ୍ତୁ ବନ୍ଧୁମାନେ, ଜାଣିବା ଯେ ଭଗବାନ ଆମେ ଏକକୁ କହିବା ନା ଅନେକକୁ କହିବା। କିନ୍ତୁ ସର୍ବଶାସ୍ତ୍ର ସମ୍ମତ ଭଗବାନ ହେଉଛନ୍ତି ଏକ, ସେ ହେଉଛନ୍ତି ଅଦିତିଅ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଏକ ବ୍ରହ୍ମ ଦୀତିୟ ନାସ୍ତି। ବ୍ରହ୍ମ କେବଳ ଏକ ସତ୍ୟ, ଦ୍ୱିତୀୟରେ ଆଉ ଏ ଜଗତରେ କିଛି ହିଁ ସତ୍ୟ ନୁହେଁ। ତେଣୁ ଆମେ ଯେଉଁ ପୂଜା କରୁଛନ୍ତି ଅନେକକୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସରସ୍ୱତୀ, ଗଣେଶ ଇତ୍ୟାଦି ଇତ୍ୟାଦି, ପ୍ରକୃତରେ ସେ କ'ଣ ଭଗବାନ? ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଦେବଲୋକରେ 33 କୋଟି ଦେବତା ଅଛନ୍ତି। 33 କୋଟି ମଧ୍ୟରେ ଆମେ ବା କେତେକୁ ଜାଣିଛନ୍ତି? ସେଥିମଧ୍ୟରୁ ବହୁତ କିଛି କମକୁ ଆମେ ଜାଣିବା ଶୁଣିବା ଅଛି। କିନ୍ତୁ ଭଗବାନ ଏହିପରି ନୁହେଁ। ଭଗବାନ ହେଉଛନ୍ତି ନିରାକାର, ସର୍ବବିଦ୍ୟମାନ, ନିର୍ଗୁଣ, ନିରାକାର ବୋଲି ତାକୁ ବର୍ଣ୍ଣନା କରାଯାଇଛି। କାହିଁକି ନା ସେ ସ୍ୱୟଂ ଆବିର୍ଭାବ ହେଲେ, ତାଙ୍କର କୌଣସି ମା ବାପା ନଥିଲେ। ତେଣୁ ତାଙ୍କର ରୂପ, ଗୁଣ, ବାସସ୍ଥାନ ନାହିଁ। ବାସସ୍ଥାନ ଭାବି ଏ ସାରା ଜଗତକୁ ସେ ଗ୍ରହଣ କରିନେଇଛନ୍ତି। ରୂପ ନାହିଁ ବୋଲି ଏ ସାରା ସୃଷ୍ଟିର ରୂପକୁ ସେ ରୂପ ମାନି ନେଇଛନ୍ତି। ନାମ ନାହିଁ ବୋଲି ଏ ସାରା ସୃଷ୍ଟିର ନାମକୁ ସେ ନାମ ମାନି ନାହିଁ। ଆମେ ପ୍ରତ୍ୟେକ ଦିନ ନାମ ଉଚ୍ଚାରଣ କରି ତାଙ୍କୁ ଡାକୁଛନ୍ତି। ଆମର ଓଡ଼ିଆ ଭାଗବତ କହେ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ହିଁ ତ ସର୍ବନାମ। ପ୍ରକୃତରେ ସବୁ ଯଦି ସେ ନାମ, ତାହେଲେ ସବୁକର ମିଶ୍ରଣ ପରେ କେଉଁ ବା ନାମ ହେବ? ତେଣୁ ନାମରେ ଭଗବାନଙ୍କର କୌଣସି ସମ୍ପର୍କ ନାହିଁ କିମ୍ବା ଗୁଣରେ ଭଗବାନଙ୍କର କେଉଁ କିଛି ସମ୍ପର୍କ ନାହିଁ। ଆଜି ରାମଙ୍କର ବାପା ନାଁ ଅମୁକା, ରାମଙ୍କର ମାଆଙ୍କ ନାଁ ଅମୁକା, ସେ ଅମୁକ ଠାକୁରଙ୍କର ବାପାଙ୍କ ନାମ ଅମୁକ ଥିଲା। ସେ ଗୁଣ କୀର୍ତ୍ତନ କଲେ ଆପଣଙ୍କର ବା କ'ଣ ଲାଭ ମିଳିବ? ଯିଏ ନିର୍ଗୁଣ ନିରାକାର, ତାର ବା ଗୁଣ ଗାନ କରି ଆପଣ କେମିତି ତାଙ୍କୁ ପ୍ରାପ୍ତ ହେବା ପାଇଁ ଚିନ୍ତା କରିପାରୁଛନ୍ତି? 33 କୋଟି ଦେବତା ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କର ମଧ୍ୟ ଜନ୍ମ ମୃତ୍ୟୁ ହୁଏ। ଏଇ ସଂସାର ଅଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ଅଛି, କେତେ ହିଁ ଶିବ ତାଙ୍କର ଏ ଶରୀର ପରିତ୍ୟାଗ କରିଛନ୍ତି, କେତେ ବ୍ରହ୍ମା ତାଙ୍କର ଶରୀର ପରିତ୍ୟାଗ କରି ଚାଲିଯାଇଛନ୍ତି, କେତେ ଶିବ ଏମିତି ଶରୀର ପରିବର୍ତ୍ତନ କରିସାରିଛନ୍ତି, କିନ୍ତୁ ଏଇ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ଦେବତାମାନଙ୍କର ମୃତ୍ୟୁ ହୁଏ ମଧ୍ୟ। ଆମେ ସେହି ଦେବତାମାନଙ୍କୁ ପୂଜା କରି କେଉଁ ଲାଭ ବା ପାଇବା? କ'ଣ ଆମକୁ ସେ ମୁକ୍ତି ପ୍ରଦାନ କରିପାରିବେ? ଯିଏ ସ୍ୱୟଂ ନିଜ ମୁକ୍ତି ମାର୍ଗରେ ନାହିଁ, ସେ ଆମକୁ ବା କେମିତି ମୁକ୍ତି ମାର୍ଗକୁ ନେଇଯିବ? ଶିବ ମଧ୍ୟ ସେହି ପରମପିତା ପରମେଶ୍ୱର ପରମାତ୍ମାଙ୍କୁ ଧ୍ୟାନମଗ୍ନ ହୁଅନ୍ତି। ପରମାତ୍ମାଙ୍କ ପ୍ରାପ୍ତି ଉଦ୍ଦେଶ୍ୟରେ ସେ ଭୈରବ ତନ୍ତ୍ରରେ 112ଟି ସୂତ୍ର ବତେଇଛନ୍ତି। ସେ ପାର୍ବତୀଙ୍କରକୁ ସେହି 112ଟି ସୂତ୍ର ବତେଇବାର ଏହି ପୁସ୍ତକରେ ବର୍ଣ୍ଣିତ ହୋଇଛି। ତେଣୁ ଶିବ ହେଉଛନ୍ତି ଏକ ଜଣେ ମହାଯୋଗୀ। ସେ ଭଗବାନଙ୍କ ବିଷୟରେ ସେ ଯୋଗ ଧ୍ୟାନରେ କିଛି ହିଁ ଜାଣି ଥାଇପାରନ୍ତି, କିନ୍ତୁ ସେହି ଶିବ ମଧ୍ୟ ସେହି ମହାମୁକ୍ତିଙ୍କୁ ପ୍ରାପ୍ତ କରିବା ପାଇଁ ନିତ୍ୟ ନୈମିତ୍ୟ ଧ୍ୟାନରତ ରୁହନ୍ତି। ଏହା ଆପଣଙ୍କୁ ମଧ୍ୟ ଜଣାଉଛି। ଜଗତ ସୃଷ୍ଟିରେ ସେହି ବ୍ରହ୍ମା ଏ ପ୍ରାଣୀ ଜଗତ ପ୍ରାଣୀର ଆତ୍ମାକୁ ସେ ପ୍ରଦାନ କରିପାରିଲେ ନାହିଁ, ଏହା ଆପଣ ବି ଜାଣିଥିବେ। ତେଣୁ ଏ ଦେବଲୋକର ଭଗବାନ ନୁହେଁ, ଭଗବାନ ଅଲଗା କିଛି ଅଟେ। ଭଗବାନ ନିର୍ଗୁଣ ନିରାକାର, ତାର ସେ ସର୍ବଶକ୍ତିମାନ, ସର୍ବରୂପା, ସବୁ ରୂପରେ ଅଛନ୍ତି, କୌଣସି ରୂପରେ ନାହାନ୍ତି। ସବୁ ନାମରେ ଅଛନ୍ତି, କୌଣସି ନାମରେ ନାହିଁ। ସବୁ ଗୁଣରେ ଅଛନ୍ତି, କୌଣସି ଗୁଣରେ ନାହିଁ। ଏଇଭଳି ଏକ ମହାଶକ୍ତି। ସବୁ ଜାଣିଛନ୍ତି, କିଛି ଜାଣନ୍ତି ନାହିଁ। ସବୁଠାରେ ଉପସ୍ଥିତ ଅଛନ୍ତି, କେଉଁଠାରେ ଉପସ୍ଥିତ ନାହିଁ। ଏଇଭଳି ଏକ ମହାଶକ୍ତି ହେଉଛି ସେହି ପରମ ପିତାଙ୍କର ଶକ୍ତି। ଯେଉଁ ପରମ ପିତାଙ୍କର ଶକ୍ତିରୁ ଆମେ ସମସ୍ତେ ନିର୍ଗତ ହୋଇ ଏଠାରେ ଅବସ୍ଥାପିତ ହୋଇଛନ୍ତି। ଏ ତିନି ଲୋକ, ଦାନବ ଲୋକ, ମାନବ ଲୋକ ଓ ଦେବଲୋକ, ଏ ତିନି ଲୋକ ହିଁ ସେହି ଏକ ଶକ୍ତିରୁ ଆବିର୍ଭାବ ହୋଇଛି। ତେଣୁ ଶାସ୍ତ୍ରରେ ଲେଖାଯାଇଛି, ବ୍ରହ୍ମବେନି ଭାଗ ହେଲା, ଅର୍ଦ୍ଧେକ ବ୍ରହ୍ମାଣ୍ଡ ରଚିଲା। ଅଧେ ଶକ୍ତିରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ରଚିତ ହେଇଛି, ଆହୁରି ଅର୍ଦ୍ଧେକ ଶକ୍ତି ବଳକା ଅଛି। ବୈଜ୍ଞାନିକମାନଙ୍କର ମଧ୍ୟ କହିବା ଅନୁସାରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଈଶ୍ୱର କଣିକା ଆବିର୍ଭାବ ହୋଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଜାଗାରେ ଉପସ୍ଥିତ ରହି ସର୍ବକାର୍ଯ୍ୟର କାରକ ହୋଇଥାନ୍ତି ଏବଂ ସର୍ବନିର୍ମାଣର ନିର୍ମାଣଦାତା ସେହି ଈଶ୍ୱର କଣିକା ଅଟେ। ଏହାର ବ୍ୟତିରେକ କୌଣସି କାର୍ଯ୍ୟ ସମାପନ ହୁଏ ନାହିଁ କିମ୍ବା କୌଣସି ଜିନିଷର ତିଆରି ସମ୍ଭବ ନୁହେଁ। ଏହି ଉକ୍ତି ନାଗି, ଏହି ଉକ୍ତି ପାଇଁ ସେ ଆଜି ବିଶ୍ୱ ଦରବାରରେ ନୋବେଲ ପ୍ରାଇଜରେ ମଧ୍ୟ ଘୋଷିତ ହୋଇଛନ୍ତି। ତେଣୁ ସେହି ଦେବତାତ୍ମା କିମ୍ବା କୌଣସି ମୂର୍ତ୍ତି, ଏଥିରେ ଭଗବାନ ନାହିଁ। ଆମେ ଏକ ମୂର୍ତ୍ତିକୁ ସ୍ଥାପନା କରି ତାଙ୍କୁ ପୂଜା ଅର୍ଘ୍ୟ ଦେଇ ଭକ୍ତିର ସହିତ କେତେ ମୁଣ୍ଡ ପିଟି ତା ତଳେ ଗୁହାରି ଅର୍ପଣ କରିଥାନ୍ତି ସବୁକିଛି, କିନ୍ତୁ ବିସର୍ଜନ କି ଘଣ୍ଟା ପରେ ହୋଇଥାଏ। ସେହି ବିସର୍ଜନରେ ତାଙ୍କରି ଉପରେ ନାଚି କୁଦି ତାକୁ ଭାଙ୍ଗି ଅସ୍ତବ୍ୟସ୍ତ କରି ଆସନ୍ତି। ଏଇ ହେଉଛି ଆମର ଭକ୍ତି, ଏଇ ହେଉଛି ଆମର ପୂଜା। କିନ୍ତୁ ଏହା କହିବା ମୋର ହିଂସାତ୍ମକ ନୁହେଁ, କିନ୍ତୁ ସମାଜର ଯେଉଁ ଦୃଷ୍ଟିପାତ ହେଉଛି ସେଇ ଦୃଷ୍ଟିପାତକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ମାତ୍ର କରାଉଛି। ମୋର କାମନା ସମାଜର ସେହି ନୀତି ନିୟମକୁ, ସେହି କାର୍ଯ୍ୟକୁ ସମସ୍ତେ ଅବଲମ୍ବନ କରି ସେହି ପରମାତ୍ମାଙ୍କର ସମ୍ମୁଖୀନ ହୁଅନ୍ତୁ ଏବଂ ସଠିକ୍ ଭଗବାନଙ୍କୁ ନିୟନ୍ତ୍ରଣ କରି ସେହି ଭଗବାନଙ୍କର ଅନୁଗାମୀ ହେଇ ଏ ସାରା ଜଗତକୁ, ଜଗତର କଲ୍ୟାଣ କାର୍ଯ୍ୟ ସମାପନ ହେଉ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ଏଇ ହେଉଛି ମୋର ଉଦ୍ଦେଶ୍ୟ। ତେଣୁ କୌଣସି ଭଗବାନଙ୍କର ଆକାର କେହି କହିପାରିବେ ନାହିଁ, ତାଙ୍କର ଅବସ୍ଥିତି କେଉଁଠାରେ ଅଛି କେହି କରିପାରିବେ ନାହିଁ। ଭଗବାନ ଯେ ଭକ୍ତିରେ ପ୍ରାପ୍ତ କରାଯାଇପାରିବ ତାହାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଭଗବାନ ଯେ ଯୋଗରେ ପ୍ରାପ୍ତ କରାଯିବ ତାହାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଭଗବାନ ଯେ ଜ୍ଞାନରେ ପ୍ରାପ୍ତ କରାଯିବ ତାହାର କୌଣସି ନିର୍ଦ୍ଦିଷ୍ଟ ନାହିଁ। କିନ୍ତୁ ଭକ୍ତି, ଯୋଗ, ଧ୍ୟାନ, ଜ୍ଞାନ ଏସବୁ ସେହି ପରମ ପିତାଙ୍କର ଅନୁଗାମୀ ହେବା ପାଇଁ ସହାୟକ କେବଳ ହୋଇଥାଏ। ସେହି ସହାୟତାରେ ଆମେ ସେଇ ଭଗବାନଙ୍କର ଉପସ୍ଥିତିକୁ ପ୍ରାପ୍ତ କରାଯାଇପାରେ, କିନ୍ତୁ ସଠିକତା ନାହିଁ ଯେ ଏଇ ମାଧ୍ୟମ ଏହାକୁ ଅବଲମ୍ବନ କରି ଆପଣ ନିଶ୍ଚିତ ସେଇ ଭଗବାନଙ୍କୁ ପାଇବେ, ଏମିତି କୌଣସି ସରଳ ସୂତ୍ର ସେଥିପାଇଁ ନାହିଁ। ସେଥିପାଇଁ ଇଏ ଭକ୍ତି, ଜ୍ଞାନ, ଧ୍ୟାନରେ ମଧ୍ୟ ଆମର ମାନସିକତାର ସ୍ଥିତି ଅନେକ ବଦଳିଥାଏ। ସେ ମାନସିକତାର ସ୍ଥିତି କାହାର କିଭଳି, ସେହି ଅବସ୍ଥିତି ଅନୁସାରେ ହିଁ ସେ ସର୍ବଶକ୍ତିମାନଙ୍କର ଆବିର୍ଭାବ କିମ୍ବା ପ୍ରାପ୍ତତା ହୁଏ। ଆମେ ଯେଉଁ ଜିନିଷ ଦେଖୁଛନ୍ତି, ଯାହା ଦର୍ଶନ ହେଉଛି, ସେ ଦର୍ଶନ ବାହାରେ କିଛି ହେଉନାହିଁ, ଆମର ଭିତରେ ହିଁ ହେଉଛି। ସୁଖ ହେଉଛି, ଦୁଃଖ ହେଉଛି, ପୀଡ଼ା ହେଉଛି, ସବୁ ହିଁ ଏଇ ଭିତରେ ଘଟିତ ହେଉଛି। ଆମେ ଏକ ଗଛକୁ ଦେଖିଲେ ତାହା ଆମର ଚକ୍ଷୁପଟଳ ଦେଇ, ରେଟିନା ମଧ୍ୟ ଦେଇ ଭିତରେ ହିଁ ପ୍ରତିଫଳିତ ହେଲା। ଆମେ ନିରାକରଣ କଲେ କି ଏଇଟା ହେଉଛି ଗୋଟାଏ ଗଛ। ତେଣୁ ବାହାରେ ଗଛର ଅବସ୍ଥିତି, କିନ୍ତୁ ଦର୍ଶନ କଲେ ଆମେ ଆମର ନିଜର ଭିତରେ।
ଆଣ୍ଠୁ ପାଖରେ କୌଣସି ଯନ୍ତ୍ରଣା ହେଉଛି, ଆମେ ହିଁ ଅନୁତପ୍ତ ହେଲେ ଏଇ ଭିତରେ। ହାତ ଗୋଡ଼ରେ ହାୱା ବାଜୁଛି, ଆମେ ହିଁ ଅନୁଭୂତି ପ୍ରାପ୍ତ ହେଲେ ଏଇ ଭିତରେ। ସବୁ ଯଦି ଆମର ଭିତରେ ସଂଗଠିତ ହେଉଛି, ତାହେଲେ ଆମେ ବାହାରେ ଖୋଜି ସେଇ ଭଗବାନଙ୍କୁ କାହୁଁ ପାଇବା? ଭଗବାନଙ୍କ ଚାଲ ପଥରେ ନିଜେ ଯାହା କରିବ ତାହା ହିଁ କେବଳ ନିଜକୁ ପ୍ରାପ୍ତ ହେବ, ଅନ୍ୟକୁ ପ୍ରାପ୍ତ ହୋଇନଥାଏ। ମୁଁ ଯାହା କରୁଛି ମୋର ପରିବାରକୁ ଯେ ତାହା ପ୍ରାପ୍ତ ହେବ, ସେଇ ଆଧ୍ୟାତ୍ମିକର ଗତି ପ୍ରାପ୍ତ ହେବ। ସେ କୌଣସି ନୀତି ନିୟମ ସେ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ବା ଆଧ୍ୟାତ୍ମିକ କ୍ଷେତ୍ରରେ ନାହିଁ। ଅନେକ କାର୍ଯ୍ୟ ଅଛି, ନିଜେ କଲେ ନିଜେ ହିଁ ପ୍ରାପ୍ତ ହେବ, ଅନ୍ୟ କେହି ପ୍ରାପ୍ତ ହେବେ ନାହିଁ। ଯେମିତି ଖାଇଲେ, ଆପଣ ଖାଇଲେ ଆପଣଙ୍କର ପେଟ ପୁରିବ, ଆପଣଙ୍କର ପରିବାର ପେଟ ପୁରିବ ନାହିଁ। ଆପଣ ପାଣି ପିଇଲେ ଆପଣଙ୍କର ତୃଷା ମେଣ୍ଟିଯିବ, ଆପଣଙ୍କର ପରିବାର ନାହିଁ। ଏମିତି ଅନେକ କାର୍ଯ୍ୟ ଅଛି ଯାହା କେବଳ ଆପଣ କରିବେ, ଆପଣ ହିଁ ଉପଲବ୍ଧି କରିବେ। ତେଣୁ ଆଜି ପାଇଁ ତ ଆପଣ କିଛି ହେଲେ ସୂତ୍ର ପାଇଥିବେ କି ଭଗବାନ ଆମେ କାହାକୁ କହିବା, 33 କୋଟି ଦେବତାଙ୍କୁ ନା ସେଇ ଏକ ବ୍ରହ୍ମ ଦୀତିୟ ନାସ୍ତି, ସର୍ବସୃଷ୍ଟିରେ ଯିଏ ବିଦ୍ୟମାନ ଅଛି ନିରାକାର ଭାବେ ତାଙ୍କୁ କହିବା? ଆମେ ନିଜେ ଭିତରେ ତାଙ୍କୁ ଖୋଜ କରିବା ନା ବାହ୍ୟ ଜଗତରେ ତାଙ୍କୁ ଖୋଜିପାରିବା? ବାହ୍ୟ ଜଗତରେ 1 ଫୁଟ ଜାଗାକୁ ଆପଣ ଚାଲିଯାଆନ୍ତୁ, ସେହି 1 ଫୁଟ ଜାଗା ମଧ୍ୟରେ ଆପଣ ଖୋଜି ଚାଲିବେ, କୋଟି ଜୀବ ମିଳିବେ। ଭୂତାଣୁ ଠାରୁ ଆରମ୍ଭ କରି ଚିଟି ପର୍ଯ୍ୟନ୍ତ, ଉଦ୍ଭିଦ ଜଗତ ପର୍ଯ୍ୟନ୍ତ ଏମିତି ଲକ୍ଷ ଲକ୍ଷ ସେହିଠାରେ ଭରି ରହିଛି। ପୁଣି ମୂର୍ତ୍ତିକାର ଗୁଣ ହିସାବରେ ଅନେକ କିଛି ପରିବର୍ତ୍ତନ ଅଛି। ସେଇ 1 ଫୁଟର ଜାଗା ଭିତରେ ଯଦି ଏତେ ଗୁଡ଼ାଏ ପରିବର୍ତ୍ତନ ହେଉଛି, ତାହେଲେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ସର୍ବବିଦ୍ୟମାନ ଥିବା ସେହି ସର୍ବଶକ୍ତିମାନଙ୍କୁ ଆମେ କିପରି ବା ଖୋଜି ପାଇବା? କିନ୍ତୁ ଏଇ ନରଦେହରେ ଆମେ ରହି ଅବସ୍ଥାପନ କରି ଛୋଟରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଗତିଶୀଳ କରୁଛନ୍ତି। ତେଣୁ ଏଇ 3 ହାତ ଚାଖଣ୍ଡେ ଭିତରେ ଅନେକ ମଧ୍ୟ କୀଟାଣୁ, ଭୂତାଣୁ ଆଦି ଜୀବକୋଷ ଭରିଛି। ତେଣୁ ଆମେ ଜାଣିବାକୁ ପାଉଛନ୍ତି ଯେ ଆମର ଶରୀର ଚାଲୁ ରହିଛି। ଆମେ ଶୋଇଗଲା ପରେ କେହି ଜଣେ ଉଠାଉଛି, କେହି ଜଣେ ମୋର ରକ୍ତ ସଞ୍ଚାଳନ କରୁଛି। ଆମେ ଶୋଇଗଲା ପରେ ଆମ ବ୍ରେନ୍ ଚାଲୁ ରହିଥାଏ, ହାର୍ଟ ବି ଚାଲୁ ରହିଥାଏ, ଶ୍ୱାସ ବି ଚାଲୁ ରହିଥାଏ, କିନ୍ତୁ ଆମେ ଜାଣିପାରୁନାହାନ୍ତି ଆମେ କେବେ ଚଲାଇଛନ୍ତି। କିନ୍ତୁ ମନୁଷ୍ୟ ଭାବେ ମୁଁ ସବୁ କରୁଛି। ଏହି ଯେଉଁ ଭିତରେ ଯେଉଁ ଆତ୍ମା ବୋଲି ଏକ ଶକ୍ତି ଅଛି, ସେ ସୂକ୍ଷ୍ମ ଭାବରେ ସେହି ଶକ୍ତିର ପରିଚାଳନା ଅନୁସାରେ ଆମେ ଚଳମାନ ଅଟନ୍ତି। ତେଣୁ ଏ ଭିତରେ ଥିବା ସେହି ସୂକ୍ଷ୍ମ ଶକ୍ତିକୁ ଯଦି ଆମେ ଖୋଜି ଚାଲିବା, ତାହେଲେ ତା'ର ଫଳ କେବଳ ଆମକୁ ହିଁ ପ୍ରାପ୍ତ ହେବ, ଆଉ କାହାକୁ ନୁହେଁ। ନିଜ ଭିତରେ ଖୋଜୁଥିବା ଧନର ପରିମାଣ ହିଁ ସଞ୍ଚୟ ହେବ ନିଜ ଭିତରେ। ତେଣୁ ଅଲଗା ବାହାରେ ଖୋଜିଲେ ଏତେ ବଡ଼ ସଂସାରରୁ ସେହି ସର୍ବଶକ୍ତିମାନ ପରମ ଧନକୁ ପ୍ରାପ୍ତ କରିବା କେତେ ଯେ ସମ୍ଭବ ହୋଇପାରେ, ଆପଣଙ୍କର ବି ଥରେ ବିଚାର କରି ଦେଖନ୍ତୁ। ତେଣୁ ଭଗବାନଙ୍କ ବିଷୟରେ କିଛି ତ ଜାଣିବା ଶୁଣିବା କଥା ମୁଁ କହିଲି, ଆପଣ ହିଁ ବିଚାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋର ଏହି ଆଧ୍ୟାତ୍ମିକ ପରିବାରରେ ଯୋଡ଼ି ହୋଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ଆପଣଙ୍କୁ ପଡ଼ୁନାହିଁ,